ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଏରସମାଠାରେ ଏକ ଶୋଭାଯାତ୍ରା ଓ ବୈଠକ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଭିତର ଅନ୍ଧାରୀଠାରେ ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଏକ ସଭା ଆୟୋଜନ କରାଯାଇଥିଲା। ଏରସମା ହାଟ ପଡ଼ିଆଠାରୁ ବାହାରି ଏରସମା ବଜାର ଦେଇ ଭିତର ଅନ୍ଧାରୀ ଯାଏଁ ଏକ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଓଡିଶା ଡ୍ରାଇଭର ସଂଘର ରାଜ୍ୟ ସଭାପତି ସୁମନ ଅଲ୍ଟିଆ, ଜିଲ୍ଲା ସଭାପତି ଦିଲୀପ କୁମାର ମହାନ୍ତି, ଜିଲ୍ଲା ଉପସଭାପତି ଦୁର୍ଯ୍ୟୋଧନ ବସନ୍ତରା, ଜିଲ୍ଲା ସମ୍ପାଦକ ଚନ୍ଦ୍ରକାନ୍ତ ଦାସ, ଜିଲ୍ଲା ସହ ସମ୍ପାଦକ ସୁଜନ ଦାସ ଏବଂ ଏରସମା ଡ୍ରାଇଭର ସଂଘର ଆଡମିନ୍ କିଶୋର ବେହେରା ପ୍ରମୁଖ ଯୋଗ ଦେଇ ଡ୍ରାଇଭରମାନଙ୍କ ମୌଳିକ ସମସ୍ୟା ନେଇ ଆଲୋଚନା କରାଯାଇଥିଲା। ବିଶେଷ କରି କୋଭିଡ ଭଳି ମହାମାରୀ ସମୟରେ ଯେତେବେଳେ ଲୋକମାନେ ସମସ୍ତେ ଘରେ ରହୁଥିଲେ, ସେତେବେଳେ ସେମାନେ ନିଜ ଜୀବନକୁ ହେଉ କିମ୍ବା ସେମାନଙ୍କ ପରିବାରକୁ ଛାଡ଼ି ରୋଗୀଙ୍କୁ ଡାକ୍ତରଖାନା ନେବା ହେଉ ଅଥବା ଶବ ବୋହିବା ଏବଂ ପରିବହନ ଭଳି କାର୍ଯ୍ୟ ଜାରି ରଖିଥିଲେ ମଧ୍ୟ ସେମାନଙ୍କୁ ନା କୋଭିଡ ଯୋଦ୍ଧା ହିସାବରେ ପରିଗଣିତ କରାଗଲା, ନା ଏଯାବତ୍ ସରକାରଙ୍କ ତରଫରୁ ସେମାନଙ୍କୁ ଟୀକା ଦିଆଗଲା। କୌଣସି ସୁବିଧା ମଧ୍ୟ ସରକାରଙ୍କ ତରଫରୁ ଦିଆଯାଇ ନାହିଁ। ସେମାନେ ରାତି ଦିନ ଏକ କରି ଲୋକମାନଙ୍କୁ ସେବା ଯୋଗାଇ ଆସୁଛନ୍ତି। କୋଭିଡ ସମୟରେ ଯେଭଳି ଭାବେ ସେମାନେ ହୋଟେଲ ରେଷ୍ଟୁରାଣ୍ଟ ବନ୍ଦ ରହିଥିବା ସମୟରେ ନ ଖାଇ ନ ପିଇ ଦିନ ରାତି ଏକ କରି ଲୋକମାନଙ୍କୁ ସେବା ହେଉ ବା ସରକାରଙ୍କୁ ସେବା ଯୋଗାଇ ଆସିଛନ୍ତି, କିନ୍ତୁ ସରକାର ଏଯାବତ୍ ତାଙ୍କ ପାଇଁ କିଛି ବି ସରକାରୀ ସହାୟତା ଘୋଷଣା କରିନାହାନ୍ତି। ତେବେ ଯଦି ସରକାର ତାଙ୍କର ଉପଯୁକ୍ତ ପ୍ରାପ୍ୟ ନ ଦିଅନ୍ତି, ଆଗାମୀ ଦିନରେ ଅଲ୍ ଓଡ଼ିଶା ଡ୍ରାଇଭର ସଂଘ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ନେଇ ଚେତାବନୀ ଦେଇଛନ୍ତି।
ମୁଁ ଚନ୍ଦ୍ରକାନ୍ତ ଦାସ, ଜଗତସିଂହପୁର ଜିଲ୍ଲାର ଓଡ଼ିଶା ଡ୍ରାଇଭର ମହାସଂଘର ସମ୍ପାଦକ ଭାବେ କାର୍ଯ୍ୟରତ ଅଛି। ଆମେ ଆଜ୍ଞା ଓଡ଼ିଶାରେ 30ଟା ଜିଲ୍ଲା ଭିତରେ ମିନିମମ୍ଟା 12-13ଟି ଜିଲ୍ଲା ଦାବିପତ୍ର ଦାଖଲ କରିସାରିଲେଣି। ତ ଆମର ବି ଜଗତସିଂହପୁର ଜିଲ୍ଲାର 1 ତାରିଖ ଦିନ ଦାବିପତ୍ର ଦାଖଲର କାର୍ଯ୍ୟ ରହିଛି। ଜଗତସିଂହପୁର ଜିଲ୍ଲାରେ ଆମର 2000ରୁ 2500 ଡ୍ରାଇଭର ଆମ ସାଙ୍ଗରେ ଏକତ୍ରିତ ହୋଇସାରିଲେଣି। ଆମର ପ୍ରତ୍ୟେକ ମୁହୂର୍ତ୍ତରେ ଡ୍ରାଇଭରର ଲୋଡ଼ା ଥିଲା କୋଭିଡ଼ ସମୟରେ, ଯେ କି ଗୋଟେ ମାନେ ରୋଗୀକୁ ନେବାଠାରୁ ରୋଗୀର ମଢ଼ା ଶବ ବୋହିବା ପର୍ଯ୍ୟନ୍ତ ଏ ଡ୍ରାଇଭରର ପ୍ରତ୍ୟେକ ମୁହୂର୍ତ୍ତରେ ଲୋଡ଼ା ଥିଲା। କିନ୍ତୁ ଡ୍ରାଇଭରକୁ କରୋନା ଯୋଦ୍ଧାର ମାନ୍ୟତା ତ ଦେଲେନି ଦେଲେନି, ଡ୍ରାଇଭରକୁ କୌଣସି ପ୍ରକାର ସହାୟତା ବି କଲେନି। ପାଣି ଛି ଚାକରା କଲେ, ପାଣି ଟୋପା ବି ପିଇବା ପାଇଁ ଦେଇନାହାନ୍ତି। ରାଜରାସ୍ତାରେ ହୋଟେଲ ବଜାର ସବୁ କିଛି ବନ୍ଦ। ଡ୍ରାଇଭର ବିନା ଆହାରରେ ରାତି ଅନିଦ୍ରା ହୋଇ ବି ଖଟିଛି, ସମାଜ ପାଇଁ କରିଛି, ଦେଶ ପାଇଁ କରିଛି। ଆସନ୍ତା ସମୟରେ ଯଦି ସରକାର ଆମ ଦାବିକୁ ନ ମାନନ୍ତି, ତାହେଲେ ଆମ ଷ୍ଟେରିଂ ଛାଡ଼ ଆନ୍ଦୋଳନ ରହିଛି। ମୁଖ୍ୟ କଥା ରହିଛି ଯେ କି ପ୍ରତ୍ୟେକ 50 କିଲୋମିଟର, 100 କିଲୋମିଟରରେ ଆମର ପାର୍କିଂର ସୁବିଧା, ଶୌଚାଳୟର ସୁବିଧା, ପାନୀୟ ଜଳର ସୁବିଧା କରିବେ। ଆଉ ଯେଉଁ ଡ୍ରାଇଭରମାନଙ୍କୁ ମରି ହଜିଗଲେ କୌଣସି ବୀମା ମିଳୁନାହିଁ, ତାଙ୍କ ପାଇଁ 10 ଲକ୍ଷରୁ 15 ଲକ୍ଷ ବୀମା ରଖିବେ। ଆମ ଯେଉଁ ଲାଇସେନ୍ସଟି ଅଛି, Indian Union driving licence, driver ଲାଇସେନ୍ସରେ ଦୁଇଟି ଅଶୋକ ସ୍ତମ୍ଭ ଆଜ୍ଞା ରହିଛି, ସେ ଅଶୋକ ସ୍ତମ୍ଭର ମାନ୍ୟତା ଆଜ୍ଞା ଦେବେ। ଆଉ ଗୋଟେ ମୁଖ୍ୟ କଥା ରହିଛି ଯେ କି ଡ୍ରାଇଭରମାନଙ୍କୁ ମଦୁଆ କହୁଛନ୍ତି ବା ମଦ ମାପିବା ପାଇଁ ଯନ୍ତ୍ର ରଖିଛନ୍ତି ସରକାର, କିନ୍ତୁ ନିଦ ମାପିବା ପାଇଁ ଆଜ୍ଞା ଯନ୍ତ୍ର ରଖିନାହାନ୍ତି। ପ୍ରତ୍ୟେକ ଟୋଲଗେଟ୍ରେ ଆମେ ସରକାରଙ୍କ ପାଖରେ ଆପଣମାନଙ୍କ ଜରିଆରେ ଏତିକି ନିବେଦନ ରଖିବୁ, ଟୋଲଗେଟ୍ରେ ଆମର ମଦ ମାପିବା ଯନ୍ତ୍ର ସହକାରେ ନିଦ ମାପିବା ପାଇଁ ଯନ୍ତ୍ର ରଖନ୍ତୁ।
ମୋ ନାଁ ସୁମନ ଲଟିଆ, ଓଡ଼ିଶା ଡ୍ରାଇଭର ମହାସଂଘର ଉପସଭାପତି ଦାୟିତ୍ୱ ଅଛି। ଏହାର ଆଭିମୁଖ୍ୟ ହେଲା ଡ୍ରାଇଭର ଭାଇମାନଙ୍କୁ ଏକତା କରିବା ଆଉ ସରକାରଙ୍କ ପାଖରେ କିଛି ଖବର ପହଞ୍ଚାଇବା ଆପଣମାନଙ୍କ ଜରିଆରେ ଯେ ଆମେ ଡ୍ରାଇଭର କୌଣସି ଦେଶର ମାଓବାଦୀ ନୁହନ୍ତି, ଆମେ ଦେଶର ନାଗରିକ। କିନ୍ତୁ ଆମେ ଡ୍ରାଇଭର ବୋଲି ବହୁତ ଗୁରୁତ୍ୱପୂର୍ଣ୍ଣ କାମ କରୁଛୁ, କିନ୍ତୁ ଆମକୁ ଅଣଦେଖା କରୁଛନ୍ତି। ତ ଆମକୁ ସମ୍ମାନ ଦିଆଯାଉ, ଆମକୁ ଆମର ଲାଇସେନ୍ସକୁ ସମ୍ମାନ ଦିଆଯାଉ, ଆମକୁ ନିର୍ଦ୍ଧାରିତ ମୂଲ୍ୟ ଦିଆଯାଉ, ନିର୍ଘଣ୍ଟ ସମୟ ଦିଆଯାଉ ବା ଆକ୍ସିଡେଣ୍ଟରେ, ଦୁର୍ଘଟଣାରେ ମୃତ୍ୟୁବରଣ କଲା ପରେ କିଛି ଇନ୍ସୁରାନ୍ସ ଦିଆଯାଉ ବୋଲି ସମସ୍ତ ଭାଇମାନଙ୍କୁ ବୈଠକରେ ବସେଇକି ଏ ବିଷୟରେ ବାର୍ତ୍ତା ଦେଉଛୁ ଯେ ଆମେ ଏକ ହେଲେ ଆମେ ହକ୍ ପାଇବା। ଆମେ କୌଣସି ପ୍ରକାର ସରକାରଙ୍କଠୁ ହକ୍ ପାଇପାରୁନାହୁଁ, ଯେହେତୁ କି ଆମର ଏକତା ନାହିଁ ବୋଲି। ଆମେ କେମିତି ଆଗାମୀ ଦିନରେ ଏକ ହେବା ଆଉ ଏକ ହେଲେ ଆମେ ହକ୍ ପାଇପାରିବା। ପ୍ରାଇଭେଟ୍ ଗାଡ଼ି ଚଲିଲା ପରେ ସରକାର କ'ଣ ସେଥିରୁ ଟ୍ୟାକ୍ସ ପାଉନାହାନ୍ତି, ନା ସରକାର କିଛି ମୂଲ୍ୟ ପାଉନାହାନ୍ତି, ନା ସରକାରଙ୍କ କିଛି ଲାଭ ହେଉନାହିଁ, ନା ଜନସାଧାରଣଙ୍କ କିଛି ଲାଭ ହେଉନାହିଁ? ତ ଯଦି ଲାଭ ହେଉଛି, ଆମକୁ ଅଣଦେଖା କ'ଣ ପାଇଁ କରୁଛନ୍ତି? ଆମକୁ ମାନେ ନିରୀହ ଭାବିକି ଏତେ ଅତ୍ୟାଚାର କ'ଣ ପାଇଁ କରୁଛନ୍ତି?
ମୁଁ ଜଗତସିଂହପୁର ଜିଲ୍ଲାର ସଭାପତି ଦାୟିତ୍ୱରେ ଅଛି ଓଡ଼ିଶା ଡ୍ରାଇଭର ମହାସଂଘ। ଆଗାମୀ ଦିନରେ ଆମର ଯୋଜନା ରହିଛି ଯେ ସରକାରଙ୍କ ପାଖରେ ଆମେ ବାରମ୍ବାର ନିବେଦନ କଲା ପରେ ବି ସରକାର ଏପର୍ଯ୍ୟନ୍ତ ଶୁଣୁନାହାନ୍ତି କି ଯେଉଁ ଡ୍ରାଇଭର ଦିନ ରାତି ଅହରହ ପରିଶ୍ରମ କରୁଛି, ରାଜ୍ୟର ସେବା କରୁଛି, ଦେଶର ଜନସାଧାରଣଙ୍କ ସେବା କରୁଛି, କିନ୍ତୁ ଏପର୍ଯ୍ୟନ୍ତ ସରକାର ତାଙ୍କର କୌଣସି ଏତେ ଯୋଜନା ଭିତରୁ କୌଣସି ଡ୍ରାଇଭରମାନଙ୍କ ପ୍ରତି କୌଣସି ଯୋଜନା ବାହାର କରିନାହାନ୍ତି। ସରକାର କେବେ ବି ଡ୍ରାଇଭରଙ୍କ ପ୍ରତି କୌଣସି ଆଡ଼ଖି ବି ଦେଖିନାହାନ୍ତି।
କେତେବେଳେ ଫୋନ୍ କରାହେଲାଣି ତମେ?
ରାଜରାସ୍ତାରେ ଯେଉଁ ଭାଇମାନେ ଦୁର୍ଘଟଣା ଘଟି ଯାଉଛନ୍ତି, ଅପଙ୍ଗ ହେଇଯାଉଛନ୍ତି, ସେମାନଙ୍କ ପ୍ରତି ସରକାର କ୍ଷତିପୂରଣ ଦେଉନାହାନ୍ତି।
ଫୋନ୍ କରାହେଇଥିଲା।
ଯେଉଁ ଡ୍ରାଇଭର ଭାଇମାନେ 60 ବର୍ଷ ପରେ ତାଙ୍କର ଲାଇସେନ୍ସ ସରିଯିବା ପରେ ତ ସେମାନଙ୍କର କୌଣସି ପେନ୍ସନର ସୁବିଧା ନାହିଁ। 50 କିଲୋମିଟର ଦୂରରେ ଆମର ଲାଟ୍ରିନ୍ର ସୁବିଧା ନାହିଁ, ବିଶ୍ରାମର ସୁବିଧା ନାହିଁ, ଶୌଚର ସୁବିଧା ନାହିଁ। ତ ଆଜି ପର୍ଯ୍ୟନ୍ତ ଡ୍ରାଇଭର ଭାଇମାନେ ବି ବଟଲ ଧରି ରାଜରାସ୍ତା କଡ଼କୁ ବି ଏପର୍ଯ୍ୟନ୍ତ ଶୌଚ ହେବାକୁ ଯାଉଛନ୍ତି।
ସରକାରଙ୍କୁ ଆପଣ ଅବଗତ କରେଇଛନ୍ତି?
ସମସ୍ତ ଡ୍ରାଇଭର ସମାଜ ଏକତ୍ରିତ କଲା ପରେ ଆମେ ଆଗକୁ ଏସବୁ ଅବଗତ କରିବାକୁ ଚାହୁଁଛୁ। ଯଦି ସରକାର ଆଗାମୀ ଦିନରେ ଆମର ଅଭିଯୋଗ ନ ଶୁଣନ୍ତି, ଆପତ୍ତି ନ ଶୁଣନ୍ତି, ତ ଆଗାମୀ ଦିନରେ ଆମେ ଷ୍ଟେରିଂ ଛାଡ଼ କରିବାକୁ ବାଧ୍ୟ ହେବୁ।
ବ୍ୟୁରୋ ରିପୋର୍ଟ, ସିଏଫଆଇ ସମାଚାର।